ହ୍ୟାଲୋ ଏଭ୍ରିୱାନ୍। ତ ପିଲାମାନେ, ଆଜିକା ଖବରକାଗଜରେ ଆମକୁ ଏମିତି ଗୋଟେ ଖବର ଦେଖିବାକୁ ମିଳୁଛି, ଯେଉଁଠିକି ଲେଖା ହେଇଛି +2 ମୂଲ୍ୟାୟନ ବର୍ଜନ ନିଷ୍ପତ୍ତି। ତ ଏଇଭଳି ଗୋଟେ ଖବର ଯେହେତୁ ପ୍ରକାଶ ପାଇଛି, ଚାଲନ୍ତୁ ଖବରର ଭିତରକୁ ଯିବା ଆଉ ୟାର ପ୍ରଭାବ ଆମ ଉପରେ କେତେ ପଡ଼ିବ ଆମେ ଜାଣିବା। ତ ବର୍ତ୍ତମାନ ଯେଉଁ ଖବର ମୁଁ ଆପଣମାନଙ୍କୁ ଦେଇଛି, ଏଇଟା ଆମର ଆଜିକାର ସମାଜ ଖବରକାଗଜରୁ ଆଣିକି ମୁଁ ଆପଣମାନଙ୍କୁ ଦେଇଛି। ଓକେ, ତ ଦେଖନ୍ତୁ ଆସିଲା ଆମର ହେଡ଼ଲାଇନ୍। ହେଡ଼ଲାଇନ୍ରେ କ'ଣ ଲେଖାଯାଇଛି ନା, 662 ବର୍ଗ କଲେଜ ସଂଘର +2 ମୂଲ୍ୟାୟନ ବର୍ଜନ ନିଷ୍ପତ୍ତି। ତାମାନେ କଲେଜ ସଂଘ ମାନେ ବିଭିନ୍ନ ଲେକ୍ଚର ମାନେ ବା ସାର୍ ମ୍ୟାଡ଼ାମ୍ ମାନେ ମିଶିକି ସଂଘ ହେଇଥାଏ, ସେମାନେ ଆମ +2 ଖାତା ଦେଖିବେନି ବୋଲି ନିଷ୍ପତ୍ତି ନେଇଛନ୍ତି। ତେବେ ପ୍ରଥମରୁ ମୁଁ କହିଛି ଯେ ଆମ ଉପରେ ତାର ଖବର ପ୍ରଭାବ କ'ଣ ପଡ଼ିବ, ତାକୁ ଆମେ ନିହାତି ଭାବରେ ଜାଣିବା ଦରକାର। ତେଣୁ ଚାଲନ୍ତୁ ଖବରଟିକୁ ଆମେ ପଢ଼ି ନେବା। ବିଭିନ୍ନ ଦାବି ନେଇ 662 ବର୍ଗ କଲେଜ ସଂଘର ହଜାର ହଜାର ଅଧ୍ୟାପକ ଓ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇବାକୁ ଯାଉଛନ୍ତି। ଅଧ୍ୟାପକ ଓ କର୍ମଚାରୀମାନେ ଇଚ୍ଛାଧୀନ ଛୁଟି ନେଇ ଶୁକ୍ରବାର ସଂଘ ପକ୍ଷରୁ ହେବାକୁ ଥିବା ଶୋଭାଯାତ୍ରାରେ ଯୋଗଦେବେ। ପେନ୍ସନ୍, ପଦୋନ୍ନତି, ଚାକିରି ସର୍ତ୍ତାବଳୀ ଦାବି ପୂରଣ ନହେଲେ ଆଗାମୀ ଦିନରେ +2 ପରୀକ୍ଷା ମୂଲ୍ୟାୟନ ବର୍ଜନ କରିବାକୁ ସଂଘ ନିଷ୍ପତ୍ତି ନେଇଛି। ତାପରେ ରହିଛି, ସଂଘର ରାଜ୍ୟ ସଭାପତି ଗୋଲକ ନାୟକ, ଉପସଭାପତି ଡକ୍ଟର ତପନ ଜେନା, ଦୁଇ ସମ୍ପାଦକ ସତାପ ଉଦ୍ଦିନ ଅହମ୍ମଦ ଓ ଡକ୍ଟର ଗଗନ ବେଉରା ପ୍ରମୁଖ କହିଛନ୍ତି ଯେ ଏହି ବର୍ଗର କର୍ମଚାରୀ 30 ବର୍ଷରୁ ଉର୍ଦ୍ଧ୍ୱ କାଳ ଉଚ୍ଚଶିକ୍ଷାର 70 ଭାଗ ଦାୟିତ୍ୱ ବହନ କରି ଆସୁଥିବା ବେଳେ ଏମାନଙ୍କ ପାଇଁ ସରକାର ଏପର୍ଯ୍ୟନ୍ତ ପେନ୍ସନ୍ ଯୋଜନା ଘୋଷଣା କରିନାହାନ୍ତି। ଦରମାର ଅସଙ୍ଗତି ବୃଦ୍ଧି ପାଇବାରେ ଲାଗିଛି। ଏହାଛଡ଼ା ବାଦ୍ ପଡ଼ିଥିବା କର୍ମଚାରୀଙ୍କୁ ଅନୁଦାନ ପରିସରଭୁକ୍ତ କରିବା, ଚାକିରି ବୟସ ସୀମା 60ରୁ 62କୁ ବୃଦ୍ଧି କରିବା ଭଳି ବିଭିନ୍ନ ଦାବି ଉପରେ ସରକାରଙ୍କ ସହ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ସରକାର ଯଥାଶୀଘ୍ର ପେନ୍ସନ୍ ଓ ଚାକିରି ସର୍ତ୍ତାବଳୀ ଘୋଷଣା କରନ୍ତୁ, ନଚେତ୍ ଆଗାମୀ +2 ପରୀକ୍ଷା ମୂଲ୍ୟାୟନ ବର୍ଜନ କରିବା ସହିତ ସଂଘ କଠୋର ପଦକ୍ଷେପ ନେବ ବୋଲି ଚେତାବନୀ ଦିଆଯାଇଛି। ତେବେ ମୋଟ ଉପରେ ପିଲାମାନେ, ଯାହା ବି ବର୍ତ୍ତମାନ ଆପଣମାନେ ଦେଖିଲେ, ଏଇଟା ହେଉଛି ଆମର କଲେଜର ଲେକ୍ଚର ମାନେ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ କର୍ମଚାରୀ ହୁଅନ୍ତୁ, ସେମାନଙ୍କର ଚାକିରି ଉପରେ କିଛି ଦାବି ରହିଛି, ତା ପାଇଁ ବୋଲିକି ସେମାନେ ଏଇଭଳିଆ ଗୋଟେ ମାନେ ଆନ୍ଦୋଳନ କରିବେ ବୋଲି ସେମାନେ ନିଷ୍ପତ୍ତି ନେଇଛନ୍ତି, ଯେଉଁଟାକି ଆମର ଖବରକାଗଜରେ ପ୍ରକାଶ ପାଇଛି। ତେବେ ମୁଁ ଆପଣଙ୍କୁ ଏ ଭିଡ଼ିଓ ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେହେତୁ ଆମର ପରୀକ୍ଷା ପୁରା ପାଖେଇକି ଆସିଛି, ଏସବୁ ଖବର ଉପରେ ଆପଣ ନଜର ପକାଇବା କିଛି ବି ଆବଶ୍ୟକ ନାହିଁ। କାହିଁକିନା ଆମେ ଯେତେବେଳେ ପରୀକ୍ଷା ଦେବା, ଠିକ୍ ସମୟରେ ଆମ ରେଜଲ୍ଟ ନିଶ୍ଚିତ ଭାବରେ ବାହାରିବ। ଯଦି ନିଶ୍ଚିତ ଭାବରେ ବାହାରିବନି, ତେବେ ବର୍ତ୍ତମାନ ଯେତିକି ଆମର କର୍ମଚାରୀ ଆନ୍ଦୋଳନ କରୁଛନ୍ତି, ତାଠାରୁ 10 ଗୁଣ ପିଲାଙ୍କର ଆମର କ୍ଷତି ହେଇଯିବ। ତେଣୁ ନିଶ୍ଚିତ ଭାବରେ ଯେକୌଣସି ସମୟରେ ଆମର ପରୀକ୍ଷା ସରିଗଲା ପରେ ଯଥାଶୀଘ୍ର ଯେତିକି ଦିନ ଭିତରେ ଆମକୁ କୁହାଯାଇଛି 45 ଦିନ ଭିତରେ ରେଜଲ୍ଟ ବାହାରିବ ବୋଲି, ସେ ନିଶ୍ଚିତ ଭାବରେ ଆମର ରେଜଲ୍ଟ ବାହାରିବ। ତେଣୁ ୟା ଉପରେ ଆପଣ ନଜର ନ ପକେଇକି ଆପଣ କେବଳ ଆପଣଙ୍କର ପରୀକ୍ଷାଟାକୁ କେମିତି ଭଲ କରିବେ ତା ଉପରେ ନଜର ପକାନ୍ତୁ। ଏ ଭିଡ଼ିଓ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମୋର ସେତିକି। ତେଣୁ ନିହାତି ଭାବରେ ଭିଡ଼ିଓକୁ ସେୟାର କରନ୍ତୁ, ପିଲା ଯେମିତି କୌଣସି ପ୍ରକାର ଟେନସନ୍ ନେବେନି। ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ।